କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରକନ୍ଦା ପଞ୍ଚାୟତ ଗୁହାଳକଣି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମବାସୀମାନେ ମିଶି ଏକ ପୋଖରୀ ଖୋଳୁଥିବା ସମୟରେ ଖବର ପାଇ ମହାକାଳପଡ଼ା ଅତିରିକ୍ତ ତହସିଲଦାର ପ୍ରଦୀପ ସେଠୀ ପହଞ୍ଚି ଜେସିବିକୁ ବନ୍ଦ କରାଇବାରୁ ଗ୍ରାମବାସୀମାନେ ମିଶି ପ୍ରଦୀପ ସେଠୀ ଓ ସରକାରୀ ଗାଡ଼ିକୁ ଦୀର୍ଘ 3 ଘଣ୍ଟା ଧରି ଅଟକ ରଖିବା ସହ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଖବର ପାଇ ମହାକାଳପଡ଼ା ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା ଓ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଲୋକମାନଙ୍କ କବଳରୁ ପ୍ରଦୀପଙ୍କୁ ଉଦ୍ଧାର କରିଥିଲେ। ସୂଚନାରୁ ଜଣାପଡ଼ିଛି ଯେ ଗୁହାଳକଣି ଗ୍ରାମରେ ଜଳାଶୟ ନଥିବାରୁ ଖରାଦିନେ ଲୋକମାନେ ହଇରାଣ ହରକତ ହୁଅନ୍ତି। ଗାଧୁଆ ପାଧୁଆଠାରୁ ଆରମ୍ଭ କରି ଦୈନିକ କାର୍ଯ୍ୟ ନିମନ୍ତେ ଉତ୍କଟ ସମସ୍ୟା ଉପୁଜୁଥିବା ବେଳେ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଗ୍ରାମବାସୀମାନେ ମିଶି ଘର ପିଛା 200 ଟଙ୍କା ଆଦାୟ କରି ଜେସିବି ମାଧ୍ୟମରେ ଖୋଲୁଥିଲେ। ଆଉ ଖନନରୁ ବାହାରୁଥିବା ମାଟିକୁ ନେଇ ଟ୍ରାକ୍ଟର ଯୋଗେ ନେଇ ଚାଷ ଜମିରେ ରାସ୍ତା ନିର୍ମାଣ କାର୍ଯ୍ୟ କରିଥିଲେ। ଏ ସମ୍ପର୍କରେ ଖବର ପାଇ ଅତିରିକ୍ତ ତହସିଲଦାର ପ୍ରଦୀପ ସେଠୀ ସେଠାରେ ପହଞ୍ଚିବାରୁ ଜେସିବିକୁ କାମ ବନ୍ଦ କରିବାକୁ କହିଥିଲେ, ଯାହାଫଳରେ ଗ୍ରାମବାସୀମାନେ ପ୍ରଦୀପକୁ 3 ଘଣ୍ଟା କାଳ ଅଟକ ରଖିଥିଲେ। ଖବର ପାଇ ମହାକାଳପଡ଼ା ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା ଓ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ପ୍ରଦୀପ ସେଠୀଙ୍କୁ ଉଦ୍ଧାର କରିଥିଲେ।
ଆପଣ ପରିଚୟ ଦେବେ, ଆପଣ ନାଁ କ'ଣ?
ମୁଁ ଦୁଲଣା ପଲାଇ।
ଧରଣା କହିବେ, ଆପଣ ଗଡ଼ିଆ ଖୋଳୁଥିଲା ବେଳେ ତହସିଲଦାର ଆସିକି ବନ୍ଦ କରିଥିଲେ, ଯାହା ଆପଣ ତହସିଲଦାରକୁ ଅଟକେଇଥିଲେ, ଏ ନେଇ କ'ଣ ଆପଣ କହିବେ?
ହଁ, ଆମେ ପାଣି ଆମ ଗାଁରେ ନାହିଁ। ଆମେ 150
ମାସ୍କ ଦବା ଯାକେ ଯାଉଛି ସାଡ଼େ ଆସି ପୋଲିସ ବାନ୍ଧି ନେଇଗଲେ। ମାସ୍କ।
ରହିଛୁ। ଆମର ଟ୍ୟୁବୱେଲ୍ ନାହିଁ କି ପୋଖରୀ ନାହିଁ କି କୌଣସି ପ୍ରକାର ଆମର ନାହିଁ ସୁବିଧା ଜଳର। ଆମେ ଅସୁବିଧା ସମ୍ମୁଖୀନ କଲୁ। ଆମେ ଗରିବ ଲୋକ, ଆମେ ଆମର ଚାନ୍ଦା ଆଦାୟ କରିକିରି 5 ଖଣ୍ଡି ମୌଜାରେ ବି ଆଦାୟ କରିଛୁ। ଆମେ ରାସ୍ତା ନେଉଛୁ, ଗଡ଼ିଆଟି ଖୋଳୁଛୁ। ଗଡ଼ିଆ ଖୋଳିଲା ପରେ ତହସିଲଦାର ଆସି ଯଦି ବନ୍ଦ କଲା, ଆମେ ଗାଁ ସାରା ଘେରାଉ କଲୁ।
କ'ଣ ପାଇଁ ଘେରାଉ କଲେ, ଦାବି କ'ଣ କଲେ
ଦାବି କଲେ ଯେ ଖୋଳ ନାହିଁ ଏଠି ଗଡ଼ିଆ।
ଆପଣ? ଦାବି କ'ଣ କଲେ ତହସିଲଦାର?
ଆମେ କହିଲୁ ଆମର ପାଣି ନାହିଁ, ଆମେ ଖୋଳିବୁ। ପାଣିର ଅସୁବିଧା ଆମର, ଆମକୁ ପାଣି ଦେଇଦିଅ, ବାସ୍ ଆମେ ଖୋଳା ବନ୍ଦ କରିଦେବୁ। ଆଉ।
ଆପଣ ପରିଚୟ ଦେବେ।
ମହେନ୍ଦ୍ର ରାଉତ।
ମହେନ୍ଦ୍ର ବାବୁ, କହିବେ, ଆପଣ ଗଡ଼ିଆ ଖୋଳୁଥିଲା ସମୟରେ ତହସିଲଦାର ଆସି ବନ୍ଦ କଲେ, ଏ ନେଇ ମହିଳାମାନେ ମଧ୍ୟ ପ୍ରତିବାଦ କରି ଗାଡ଼ି ଆଗରେ ବସିଥିଲେ, ଏ ନେଇ କ'ଣ ଆପଣ ମନ୍ତବ୍ୟ ରଖିବେ?
ଆମର 150 ଘର ଗୁହାଳକଣି ଗ୍ରାମରେ 150 ଘର, 150 ଘରରେ ପାଣିର ଅସୁବିଧା ଦୀର୍ଘ 70 ବର୍ଷ ହେଲାଣି। ଦେଶ ସ୍ୱାଧୀନ ହେଲା କତିରୁ ଆମେ ପ୍ରଶାସନ କତିରେ ବହୁତ ଅଭିଯୋଗ କରି ଆସୁଛୁ। ପ୍ରଶାସନ କେବେ ହେଲେ ଖାଲି ଭୋଟ ଟାଇମ୍ରେ ଆସୁଛନ୍ତି, ଭୋଟ ପାଇଁ ଭିକ୍ଷା ମାଗିକି ଦେଇକିରି ପଳାଉଛନ୍ତି। ଯେଉଁ କହିଦେଇ ଗଲା ପରେ ସେଇଠୁ ଆଉ କେହି ଦେଖାନାହାନ୍ତି। ଆମେ ସେଇଠୁ ଚାନ୍ଦା ଆଦାୟ କରି 7 ଖଣ୍ଡି ମୌଜାରୁ ଚାନ୍ଦା ଆଦାୟ କରିକିରି ପୋଖରୀ ଖୋଲିଲୁ। ତହସିଲଦାର ବାବୁ କାଲି ଆସିକି ଦେଖିଗଲେ ଯେ ପୋଖରୀ ରାସ୍ତା ତିଆରି ହେଉଛି। ଆଉ ତହସିଲଦାର ବାବୁ ଆଉ କିଛି କହିଲେନି। ଆସିଷ୍ଟାଣ୍ଟ ତହସିଲଦାର ବାବୁ ଆସିକିରି ଯେ ଜେସିବି ବାଲାଙ୍କୁ କହିଲେ ଯେ ତୁମେ ଯଦି ଖୋଳୁଛ ତୁମ ଉପରେ 20,000 ଟଙ୍କା ଚାନ୍ଦା ଆଦାୟ କରିବୁ। ସେଇଠୁ ଜେସିବି ବାଲା ପଡ଼ିଲେ। ଆମେ ସେଇ ଆସିଷ୍ଟାଣ୍ଟ ତହସିଲଦାର ବାଲାକୁ ଆମ ଗାଁର ମହିଳାମାନେ ଆଉ କିଛି ପୁରୁଷ ଯୁବକ ସଂଘମାନେ ତାଙ୍କୁ ଅଟକେଇକିରି ସେଇଠୁ ତହସିଲଦାର ବାବୁ ଆସିଲେ ଥାନାବାଲାଙ୍କ ମାଧ୍ୟମରେ ଆସିକିରି କହିଲେ ଯେ ତୁମେ ଖୋଳ, ଆଉ ତାପରେ ଆମେ କ'ଣ ଗୋଟା ବୁଝାସୁଝାର କାର୍ଯ୍ୟକ୍ରମ କରିବୁ।
ମହାକାଳପଡ଼ା ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି ରଶ୍ମିରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ନିର୍ମଳ ଟିଭି।